Good morning. ଦେଖନ୍ତୁ, ଆମେ ଆଜି ଶିଖିବା କେମିତି ହସ୍ତାକ୍ଷର ଲେଖାଯାଏ ଆଉ କେମିତି ହସ୍ତାକ୍ଷର ଲେଖିଲେ ଅକ୍ଷରଟି ଗୋଲ ହେବ। ଆମେ ତ ସମସ୍ତେ ଜାଣିଛେ ହସ୍ତାକ୍ଷର ଲେଖା ହୁଏ, ତିନି ଗାରକୁ ଲଗେଇ ଅକ୍ଷର ଲେଖାଯାଏ। କିନ୍ତୁ ସେଇ ତିନି ଗାର ଲଗେଇ କେମିତି ଲେଖିଲେ ଅକ୍ଷରଟା ପୁରା ଗୋଲ ଆସିବ ଆଉ ସୁନ୍ଦର ବି ଦେଖାଯିବ। ଆପଣ ତ ସମସ୍ତେ ସ୍କୁଲରେ ଲେଖିଛନ୍ତି ହସ୍ତାକ୍ଷର କେମିତି ଲେଖାଯାଏ, ତିନି ଗାର ଲଗେଇ ଲେଖିଦେଲେ ସେଇ ହସ୍ତାକ୍ଷର ଲେଖା ସରିଗଲା। କିନ୍ତୁ ଆଜି ଆମେ ଦେଖିବା ହସ୍ତାକ୍ଷର କେମିତି ଗୋଲ କରି ଲେଖାଯାଏ ଆଉ କେମିତି ଲେଖିଲେ ପୁରା ସୁନ୍ଦର ହେବ ଆଉ ଅକ୍ଷରଟା ଭଲ ଦେଖାଯିବ। ଦେଖନ୍ତୁ, ଆପଣମାନେ ଲେଖନ୍ତି ରାମ ଗୋଟିଏ ଭଲ ପିଲା, କେମିତି ଲେଖନ୍ତି? ଏମିତି ଲେଖିଛନ୍ତି, ଏମିତି ଲେଖିଦେଲେ। ରାମ ଦେଖନ୍ତୁ, ଏମିତି ଲେଖିଦେଉଛନ୍ତି, ଏମିତି ଲେଖିଦେଲେ ନା ନାଇଁ, ଏମିତି ଲେଖିଦେଲେ ଅକ୍ଷରଟି ଭଲ ହେଲା ନାହିଁ। କିନ୍ତୁ ଏବେ ଆମେ ଦେଖିବା କେମିତି ଲେଖିଲେ ଅକ୍ଷରଟି ପୁରା ସୁନ୍ଦର ହେବ। ଦେଖନ୍ତୁ, ପୁରା ବଢ଼ିଆ ଲେଖିବା। ଦେଖନ୍ତୁ, ଲେଖିଲା ବେଳେ ଏଇ ଗାର ଦୁଇଟାକୁ ପୁରା ସୁନ୍ଦର କରି ଗୋଲ କରିବେ। ଏଇଟା ଲେଖିଲା ଏମିତି ଇଆଡ଼କୁ ବୁଲେଇକି ଏମିତି କରି ଛାଟଣି କରିବେ, ଆକାର ତିନି ଗାରକୁ ଲଗେଇବେ। ମୁଁ ଲେଖିଲା ବେଳେ ଏମିତି ମଝିରୁ ଏମିତି ଇଆଡ଼କୁ ବୁଲେଇବେ, ସବୁବେଳେ ବାଁ ପଟୁ ବୁଲେଇକି ଅକ୍ଷରଟି ଲେଖିବେ। ରାମ ଦେଖନ୍ତୁ, ଗୋଟିଏ ତିନିଟା ଗାର, ସବୁ ଅକ୍ଷର ତିନିଟା ଗାର ଲାଗିଛି। ଏଇଠି ଶୂନ ଦେଲେ ଇଆଡ଼ୁ ଟିକେ ବୁଲେଇକି ସବୁବେଳେ ବାଁ ପଟକୁ ବୁଲେଇକି ଏମିତି ଲେଖୁଥିବେ। ଗୋ ଶୂନଟା ଗୋଲ ଦୁଇ ଗାର ଲଗେଇଦେଲେ ଏମିତି ସବୁବେଳେ ଇଆଡ଼କୁ ବାଁ ପଟକୁ ବୁଲେଇକି ଅକ୍ଷର ଲଗାଉଥିବେ। ହର୍ଷେଇ ସବୁ ଉପରେ ଦେବେ ଆଉ ହର୍ଷଉ ଥିଲେ ତଳେ ଦେବେ। ଗୋଟିଏ ଦେଖିଲେ ଭ ପୁରା ତିନିଟା ଗାରକୁ ଲାଗି ରହିଲା। ଛାଟଣି ଏଇଠି ଗାର କରି ଛାଟଣି ଦେବେ, ମଝିରେ ଛାଟଣି ଦେବେ ନାହିଁ। ଦେଖନ୍ତୁ, ଭଲ ଛାଟଣି ସବୁବେଳେ ଏଇଠି ଦେବେ। ଦେଖନ୍ତୁ, ଗାର ଟାଣିଲେ ଉପରେ ଉପରେ ହର୍ଷେଇ ଦିଆହେଲା। ସବୁବେଳେ ଏମିତି ବୁଲେଇକି ଜାଣିବେ ଆକାର ଦେବେ। ଏହିପରି ଲେଖିଲେ ଅକ୍ଷରଟା କେତେ ସୁନ୍ଦର ଦେଖାଯାଉଛି। ଛାଟଣି ସବୁବେଳେ ଏଇଠି ଦେବେ। ହର୍ଷ ବର୍ଷ ଥିଲେ ସବୁ ଗାର ତଳେ ଦେବେ, ହର୍ଷ ଯଦି ଥାଏ ତଳେ ଦେବେ, ର ଫଳ ମ ଫଳ ସବୁ ତଳେ ଦେବେ। ଅକ୍ଷର ତିନୋଟି କେବଳ ଇଏ ଗାର ତିନିଟାକୁ ଲାଗିକି ରହିବ, ଛାଡ଼ିବନି। ଯଦି ଛାଡ଼ିଗଲା, ଆପଣ ଏମିତି ଲେଖୁଥିବେ, ଏମିତି ଯଦି ଛାଡ଼ିଗଲା ତାହେଲେ ଅକ୍ଷରଟା ଖରାପ ହେଇଯିବ। ହେଲା କି? ସବୁବେଳେ ଅକ୍ଷରକୁ ତିନିଟା ଗାରକୁ ଲଗେଇ ଲେଖୁଥିବେ। ଅ ଲେଖିଲା ବେଳେ ସେମିତି ଲେଖିବେ, ଏମିତି ଉପରକୁ ଲଗେଇକି ଏମିତି ସବୁବେଳେ ବାଁ ପଟୁ ଟିକେ ମଡ଼ିକି ଆଣିବେ। ଆଉ କ ଲେଖୁଥିଲା ବେଳେ ଦେଖନ୍ତୁ, ଦୁଇ ଗାର ଏମିତି କରିବେ, ଏମିତି କରିବେ, ଏମିତି କରିବେ, ଏମିତି କରିବେ। କ ଦେଖନ୍ତୁ, କ ଲେଖିଲେ ଏମିତି ଦୁଇଟା ଲଗେଇଲା। ସବୁବେଳେ ଏଇ ବାଁ ପଟ ଯେତିକି ଅକ୍ଷର ଅଛି, ଏଇ ଅକ୍ଷରରୁ ହେଲା କି, ଏଇ ଅକ୍ଷରରୁ ଏମିତି ଏତିକି ସମାନ ବାଁ ପଟୁ ଟିକେ ମାଡ଼ିକି ସବୁବେଳେ ଆସିବ, ଏଇ କର ପଟୁ ମାଡ଼ିକି ଆସିବ ସବୁବେଳେ। ଏମିତି ସମାନ ସମାନ ରହିଲା। ଇଏ ଏ ଅକ୍ଷରଟି ଆଡ଼କୁ ଆସିବ। ମନେକର ପ, ପ ଲେଖିଲେ ଏମିତି ଲାଗିଲା ଏତିକି, ଏଇଟା ଟିକେ ଇଆଡ଼େ ବାଁ ପଟୁ ମାଡ଼ିକି ଆସିଲା। ଏ ଯେତିକି ସମାନ ଅଛି ୟାର, କିନ୍ତୁ ବାଁ ପଟୁ ମାଡ଼ିକି ଆସିଲେ ଅକ୍ଷରଟା ସୁନ୍ଦର ଦେଖାଯିବ। ଯଦି ଆପଣ ଏମିତି କରିଦେବେ, ଏମିତି ଲାଗିଲା ତଳେ, ଏମିତି କରିଦେବେ, ଇଏ ଭଲ ଦେଖାଯିବ ନାହିଁ। ଯଦି ଏମିତି ଦେଖନ୍ତୁ, ଆଉ ଥରେ ବଢ଼ିଆ ଲେଖୁଛି, ସେ ଉପରେ ଦେଖିବେ କେମିତି ଲେଖିବେ। ଏବେ ଆପଣ ବୁଝିସାରିଥିବେ। ଏବେ ଦେଖନ୍ତୁ କେମିତି ଲେଖା ହେଉଛି। ଦେଖନ୍ତୁ, ଶୂନ ପୁରା ଦୁଇଟା ଗାରକୁ ଲାଗିଲା, ଏମିତି ବାଁ ପଟକୁ ମାଡ଼ିକି ଆଇଲା, ଏଇଠି ଗାର ଗଛ ଟାଣି ଦିଆହେଲା, ଆକାର ଦେଲା, ଏମିତି ଗାର ଦେଲେ, ଏଇଠୁ ଏମିତି ବୁଲେଇକି ଆଣିଲେ, ଦୁଇଟା ହେଲା ରାମ। ଦେଖନ୍ତୁ, ଶୂନ ଦେଲି, ଏମିତି ବାଁ ପଟ ମଡ଼ିକି ଆଣିଲି। ଦେଖନ୍ତୁ, ଗୋ ଶୂନଟା ଦୁଇ ଗାର ସମାନ ଗୋଲ ଲାଗିଲା, ଇଆଡ଼ୁ ଟିକେ ବାଁ ପଟ ମଡ଼ିକି ଆଣିଲି, ହସି ଉପରେ ଦେଲି। ଇଏ ବି ତିନିଟା ଗାରକୁ ଲାଗିଲା। କିନ୍ତୁ ଭ ଏ ତିନିଟା ଲାଗିଗଲା। ଛାଟଣି ଏଇଠି ଦିଆହେବ, ମଝିରେ ଛାଟଣି ଦେବ ନାହିଁ। ଦେଖନ୍ତୁ, ବଢ଼ିଆ ଲେଖୁଛି। ଦେଖନ୍ତୁ, ଛାଟଣି ଭଲ ଲେଖିଲି। ପ କେମିତି ଲେଖାଯାଉଛି ଟିକେ ଲକ୍ଷ୍ୟ କରନ୍ତୁ। ଏମିତି ବାଁ ପଟୁ ଟିକେ ମଡ଼ିକି ଅଧିକା ଆଣିବେ, ଗାର ଦେଲେ ହସେଇ ପି। ଦେଖନ୍ତୁ, ଇଆଡ଼କୁ ମୋଡ଼ିକି ଆଣିବେ। ଆମ ଗୋଟିଏ ଭଲ ପିଲା, କେତେ ସୁନ୍ଦର ଦେଖାଗଲା। ଯଦି ଆପଣ ଏମିତି ସବୁବେଳେ ଦେଖିବେ, ହେଲା କି, ଅକ୍ଷରଟି ବହୁତ ସୁନ୍ଦର ସୁନ୍ଦର ହେବ ଆଉ ଭଲ ମଧ୍ୟ ଦେଖାଯିବ। ହେଲା କି?
ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ, ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ ଆପଣ ମୋର ଭିଡ଼ିଓଟି କେମିତି ଲାଗିଲା। ଯଦି ମୋର ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିବେ, ଆଗକୁ ଭଲ ଭଲ ଆଉ ନୂଆ ଭିଡ଼ିଓ ପକାଇ ପାରିବି। ଆଉ ଆପଣ ଦେଖିଲେ ଆପଣଙ୍କର ପରୀକ୍ଷାରେ ଅନ୍ୟ କୌଣସି କାମ ଭଲ କାମରେ ଆସିବ। ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।